ଗୋଟେ ଦେଖିଲି, ତୋ ଛୁଆ, ତୋ ଝିଅ ନିଆଁ ସାମ୍ନାରେ ବସିଛି। ପ୍ଲିଜ ପ୍ଲିଜ, କିଛି ଗୋଟେ କର, ତାକୁ ବଞ୍ଚା।
କାବ୍ୟା ଦିଦି ତ ମୋତେ ଦେଖା ଦିଅନ୍ତି, କିନ୍ତୁ ମୁଁ ଏ କଥା ସମସ୍ତଙ୍କ ସାମ୍ନାରେ କହିପାରିବିନି। କହିଲେ ହୁଏତ ଦିଦି ମୋ ସାମ୍ନାକୁ ଆସିବା ବନ୍ଦ କରିଦେଇ ପାରନ୍ତି। ମନେ ପଡ଼ିଲା, କାବ୍ୟା ଦିଦି ଥରେ ମୋତେ ସ୍ୱପ୍ନରେ ଦେଖା ଦେଇଥିଲେ। ଆଉ ସେ କହିଲେ କି ମୋ ଛୁଆ ଜୀବନ ପ୍ରତି ବିପଦ ଅଛି।
ନାରାୟଣ ହରି ହରି। ସେ ତମ ଶିଶୁର ଜୀବନକୁ ରକ୍ଷା କରୁଛି। ସେ ତାର ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆରେ, ସେଇଥିପାଇଁ ସେ ଏଠିକି ଆସିଛି।
ଆଜ୍ଞା ଗୁରୁଦେବ।
ମୁଁ କହିଥିଲି, ତୁମର ଶିଶୁ କୌଣସି ସାଧାରଣ ଶିଶୁ ନୁହେଁ, ସେ ଦିବ୍ୟ ଶକ୍ତି ନେଇ ଆସିଛି। ସଂସାରରେ ତାର ବାକି ଥିବା କାମକୁ ସେ କରିବାକୁ ପୁଣି ଥରେ ଆସିଯାଇଛି।
କିଏ ସିଏ? ଆପଣ କାହା କଥା କହୁଛନ୍ତି?
ତୁମର ଝିଅ ଭାବରେ ଆଙ୍କର ପୁନର୍ଜନ୍ମ ହେଇଛି। ଏ ଘରର ଶୈତାନୀ ଶକ୍ତିକୁ ସେ ହିଁ ନଷ୍ଟ କରିବ। ବିମଳାଙ୍କ ଆତ୍ମାକୁ କେହି ଚାହିଁଲେ ବି ମାରିପାରିବନି, କାରଣ ଆତ୍ମା ଅମର। ଇଏ ଅନେକ ପୁଣ୍ୟ କରିଛନ୍ତି, ଈଶ୍ୱରଙ୍କୁ ପୂଜାପାଠ ହିଁ କରୁଥିଲେ। ଧର୍ମପରାୟଣ ନାରୀ ଥିଲେ।
ସତ କହିଛନ୍ତି ଗୁରୁଦେବ। ଆମ ମା ଦେବ ପୂଜା, ବ୍ରତ, ଉପାସ ସବୁ କରୁଥିଲେ। ବାହାଘର ପୂର୍ବରୁ ହଠାତ୍ ସେ କୁଆଡ଼େ ଚାଲିଗଲେ। ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ସେ ମିଳିଲେନି।
ସେ କୁଆଡ଼େ ଚାଲି ଯାଇନଥିଲେ, ବିମଳାକୁ କେହି ଜଣେ ମାରି ଦେଇଥିଲା।